ୱେଷ୍ଟର୍ଣ୍ଣ ଏକାଡେମୀ ପ୍ଲସ୍ ଟୁରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲ୍ର ଦ୍ୱିତୀୟ ୟୁନିଟ୍, ଯେଉଁଟା ରହିଛି ସରହ ସୁନ୍ଦରୀ, ଏବଂ ଏ କୃତିର ବା ଏ କବିତାର ରଚୟିତା ହେଉଛନ୍ତି କବି ଅଚ୍ୟୁତାନନ୍ଦ ଦାସ। ଏ ଭିଡ଼ିଓଟି ବିଶେଷ ଭାବରେ ଦୁଇଟି ପାର୍ଟରେ ଆମେ ବିଭକ୍ତ କରିବା। ଗୋଟିଏ ପାର୍ଟ ହେବ କବି ପରିଚୟ ଏବଂ ଏ କବିତାର ସାରାଂଶ, ଅନ୍ୟ ପାର୍ଟଟି ହେବ ଏ କବିତାରେ ଥିବା ପଙ୍କ୍ତି ଗୁଡ଼ିକର ଆଲୋଚନା। ଆଶା କରିବି ଯେଉଁମାନେ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ଚ୍ୟାନେଲରେ ନୂଆ ଅଛ, ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟି ବଜାଇ ରଖନ୍ତୁ, କାରଣ ଯେତେବେଳେ ଆମର କ୍ଲାସ୍ ହେବ, ଏବେ ତ ରେଗୁଲାର ପ୍ଲସ୍ ଟୁର କ୍ଲାସ୍ ହେବ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇମାନଙ୍କ ପାଖକୁ ଆମର ସମସ୍ତ ନୋଟିଫିକେସନ୍, କ୍ଲାସ୍ର ନୋଟିଫିକେସନ୍ ଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହୁଁଛି ଯେ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଖଟଖଟିଆରେ ଏକ କୋଚିଂ ସେଣ୍ଟର, ମାନେ ଫିଜିକାଲ କୋଚିଂ ସେଣ୍ଟର, ଅନଲାଇନ୍ ନୁହେଁ, ଗୋଟେ କୋଚିଂ ସେଣ୍ଟର ଆରମ୍ଭ କରୁଛି। ଆଉ ଯେଉଁମାନେ ଏ ପାଖାପାଖି ପିଲା ଅଛନ୍ତି, ସେମାନେ ଆସିକି କୋଚିଂ କରିପାରିବେ। ଇଏ ଗୋଟେ ନୂଆ ଅପଡ଼େଟ୍ ପିଲାମାନଙ୍କ ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମେ ଅନଲାଇନ୍ରେ ମଧ୍ୟ ପ୍ଲସ୍ ଟୁ ପିଲାମାନଙ୍କୁ କ୍ଲାସ୍ ଦେବାର ବ୍ୟବସ୍ଥା କରିଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମର ଏଇ ଭିଡ଼ିଓରେ ଗୋଟେ ଲିଙ୍କ ଦିଆହେଇଛି, ସେ ଲିଙ୍କରେ ଯାଇକି ଜଏନ୍ କରିପାରିବେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ। ତେବେ ଆମେ ଆଲୋଚନା କରିବା ଆଜିର ଯେଉଁଟା ମୁଖ୍ୟ ବିଷୟ, ମାନେ ସରହ ସୁନ୍ଦରୀ ବାୟ ଅଚ୍ୟୁତାନନ୍ଦ ଦାସ, ତାଙ୍କର କବି ପରିଚୟ ବିଷୟରେ ଆମେ ଆଲୋଚନା କରିବା। ସାହିତ୍ୟରେ ପ୍ରତ୍ୟେକ ଯେତେବେଳେ ଆମେ ବିଷୟ ଆଲୋଚନା କରୁ, ସବୁବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଯେଉଁ ସ୍ରଷ୍ଟା ବା ଯେଉଁ କବି, ଲେଖକ ବା ନାଟ୍ୟକାର ହୁଅନ୍ତୁ, ତାଙ୍କର କବି ପରିଚୟ ଆମକୁ ଜାଣିବାକୁ ପଡ଼େ। ସେ କେଉଁ ଯୁଗର, ସେ ବିଷୟରେ ଆମେ ଜାଣିବା ନିହାତି ଆବଶ୍ୟକ। ତ ମୁଁ ସେଇ କ୍ରମରେ ତମମାନଙ୍କୁ ଏଇ ସରହ ସୁନ୍ଦରୀ କବିତାର କବି ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ କିଛି କଥା କହିବି। ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ପଞ୍ଚସଖା। ଓଡ଼ିଆ ସାହିତ୍ୟରେ ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି ବା ବିଭିନ୍ନ ଯୁଗ ରହିଛି, ଶାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ, ଆଧୁନିକ ଯୁଗ, ସେଥିରୁ ପଞ୍ଚସଖା ଯୁଗ ଷୋଡ଼ଶ ଶତାବ୍ଦୀ ବେଳକୁ ଓଡ଼ିଶାରେ ଆରମ୍ଭ ହୁଏ। ତାହେଲେ ଏଇ ପଞ୍ଚସଖା ଯୁଗର ଜଣେ ତତ୍ତ୍ୱଦର୍ଶୀ, ବରଣୀୟ ସାଧକ ଏବଂ ସାହିତ୍ୟ ସ୍ରଷ୍ଟା, ପୁରାଣକାର, ମାଳିକାକାର ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଯେହେତୁ ଏ ସମୟରେ ଓଡ଼ିଶାରେ ଉତ୍କଳୀୟ ବୈଷ୍ଣବ ଏବଂ ଗୌଡ଼ୀୟ ବୈଷ୍ଣବ ଧାରା ଥିଲା, ଏ ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ ଧାରାର ଜଣେ କବି। ତାଙ୍କର ସମୟ ଏଇ ଷୋଡ଼ଶ ସପ୍ତଦଶ ଶତାବ୍ଦୀ ଭିତରେ ନିଜର ସାହିତ୍ୟ କୃତି ଏବଂ ଏ ସମୟ ଭିତରେ ଉତ୍କଳୀୟ ବୈଷ୍ଣବ ଧାରାର ଧର୍ମ ପ୍ରଚାର ପାଇଁ ସେ ଖୁବ୍ ପରିଚିତ। ବିଶେଷ ଭାବରେ ଓଡ଼ିଶାରେ ତାଙ୍କୁ ହରିବଂଶ ଏବଂ ମାଳିକା ପାଇଁ, ଯେଉଁଟା ଅଚ୍ୟୁତାନନ୍ଦଙ୍କର ଅଚ୍ୟୁତ ମାଳିକା ପାଇଁ ସେ ଖୁବ୍ ପରିଚିତ। ଏହି ମହାନ ପୁରୁଷ, ଏହି ମହାନ ମହାପୁରୁଷ ଜନ୍ମ ହୁଏ କଟକ ଜିଲ୍ଲାର ନେମାଳ ନିକଟବର୍ତ୍ତୀ ଏକ ଛୋଟ ଗାଁ ତିଳକଣା। ଏଇ ଗ୍ରାମରେ ଲେଖକଙ୍କର ବାଲ୍ୟ ଏବଂ କୈଶୋର ଜୀବନ କଟେ। ଏଇ ମହାନ ପୁରୁଷଙ୍କର ପିତା ହେଉଛନ୍ତି ପିଲାମାନେ ଦୀନବନ୍ଧୁ ଖୁଣ୍ଟିଆ ଏବଂ ତାଙ୍କର ମାତା ହେଉଛନ୍ତି ପଦ୍ମାବତୀ ଦେବୀ। ଏ ଉଭୟଙ୍କର ଔରସରୁ ଏହି ମହାନ ସାଧକ ଅଚ୍ୟୁତାନନ୍ଦ ଦାସଙ୍କର ଆବିର୍ଭାବ ହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ଚୈତନ୍ୟଙ୍କ ସଂସ୍ପର୍ଶରେ, ପୁରୀ ଜଗନ୍ନାଥ କ୍ଷେତ୍ରର ସଂସ୍ପର୍ଶରେ ଆସି ସାଧକ, ସିଦ୍ଧ ସାଧକ ଭାବରେ ପରିଗଣିତ ହୁଅନ୍ତି। ଏହି ମହାନ ସାହିତ୍ୟ ସ୍ରଷ୍ଟାଙ୍କର ଆମେ ଯଦି ସାହିତ୍ୟ କ୍ଷେତ୍ର ବା ଆମ ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଦେଖିବା, ତାହେଲେ ଅତୁଳନୀୟ। ସେ ସାହିତ୍ୟର ତତ୍କାଳୀନ ଧର୍ମୀୟ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ନିଜର ଛାପ ଛାଡ଼ି ଯାଇଛନ୍ତି। ଯଥା ସେ ଗୀତା ଲେଖିଛନ୍ତି, ସଂହିତା ଲେଖିଛନ୍ତି, ମହାପୁରାଣ ମଧ୍ୟ ଲେଖିଛନ୍ତି। ତାହେଲେ ତାଙ୍କର ରଚନା ଗୁଡ଼ିକ ହେଉଛି ଗୁରୁ ଭକ୍ତି ଗୀତା, ଶୂନ୍ୟ ସଂହିତା, ହରିବଂଶ, ଗୋ ମହାତ୍ମ୍ୟ, ତାପରେ ରହିଛି ଆଗତ ଭବିଷ୍ୟ ମାଳିକା, ତାପରେ ଗୋପାଳ ଓଗାଳ, ତାପରେ ରହିଛି ଲଉଡ଼ି ଖେଳ। ଏମିତି ଅନେକ ତାଙ୍କର ସାହିତ୍ୟ କୃତି ରହିଛି, ଯେଉଁ ସାହିତ୍ୟ କୃତି ପାଇଁ ସେ ସମଗ୍ର ଓଡ଼ିଶାରେ ଲୋକପ୍ରିୟ। ସେ ସାହିତ୍ୟ କୃତି ହେଉଛି ପିଲାମାନେ ତାଙ୍କର ହରିବଂଶ। ଏ ହରିବଂଶର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଆମର ଏଇ ଆଲୋଚ୍ୟ କବିତା ସରହ ସୁନ୍ଦରୀ, ମୁଁ ସ୍କ୍ରିନ୍ରେ ମଧ୍ୟ ତୁମମାନଙ୍କୁ ଦେଖେଇ ଦେଉଛି ଯେ ମୁଁ ଯେଉଁଟା କହୁଛି ବିଶେଷ ଭାବରେ ତୁମର ଏ +2 ବହିରେ ଟିକେ ଏପଟ ସେପଟ କରିକି ଦେଇଛି, ବହୁତ ଡିଷ୍ଟର୍ବାନ୍ସ ମାନେ DTP ହେଇଛି। ତାହେଲେ ଏଇ ସରହ ସୁନ୍ଦରୀ କବିତାଟି ଆମେ କେଉଁଠି ପାଉଛେ ନା କବିଙ୍କର ଅତି ପରିଚିତ ମହାପୁରାଣ ହରିବଂଶ ମହାପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଏଇ ସରହ ସୁନ୍ଦରୀ କବିତାଟି ପାଉଛେ। ଏହାର ବିଷୟବସ୍ତୁକୁ ଯଦି ଦେଖିବା, ସରହ ସୁନ୍ଦରୀ ଚରିତ୍ରକୁ ଯଦି ଆମେ ଦେଖିବା, ଏଥିରେ ସନ୍ଥ ଅଚ୍ୟୁତାନନ୍ଦ ହରିବଂଶର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ବା ଏଇ ସରହ ସୁନ୍ଦରୀକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ହରିବଂଶରେ ଦେଇଛନ୍ତି। ରାଧାକୃଷ୍ଣଙ୍କର ମିଳନ କାରିଣୀ ଏକ ଚରିତ୍ର ହେଉଛି ଦୂତୀ ବା ଏଇ ସରହ ସୁନ୍ଦରୀ। ନନ୍ଦ ଘରେ ଯେତେବେଳେ କୃଷ୍ଣଙ୍କର ଜନ୍ମୋତ୍ସବ ପାଳିତ ହେଉଛି, ଏ ଜନ୍ମୋତ୍ସବ ଦେଖିବା ପାଇଁ ଅନେକ ଦେବାଦେବୀ, ଅନେକ ଲୋକଙ୍କର ସମାଗମ ହେଉଛି। ସମସ୍ତେ କର ମେଳରେ କୃଷ୍ଣଙ୍କର ସେ ମନୋହର ରୂପକୁ ଦେଖିବା ପାଇଁ ସରହ ସୁନ୍ଦରୀ ରାତ୍ର 2 ଘଡ଼ି ସମୟରେ ନନ୍ଦ ଉଆସରେ ଉପସ୍ଥିତ ହେବା କଥା ଏ କବିତାରେ ବର୍ଣ୍ଣିତ ଅଛି। ତାର ଏଇ ସହଜ ସୁନ୍ଦରୀର ଦେହର ବର୍ଣ୍ଣ ହେଉଛି ଶ୍ୟାମଳ, ତାପରେ ଦନ୍ତ ବିହୀନ ମୁଖ ଏବଂ ପକ୍ୱ କେଶ। ଏସବୁ ବିଷୟରେ ଆମେ ଆଲୋଚନା କରିବା ଯେ ସରହ ସୁନ୍ଦରୀ କିଭଳି ଭାବରେ ରାଧା ଏବଂ କୃଷ୍ଣଙ୍କ ମଧ୍ୟରେ ମିଳନର ସେତୁ ସ୍ଥାପନ କରିଛନ୍ତି। ସେଇଟା ଆମେ ଯେତେବେଳେ କବିତାକୁ ଆଲୋଚନା କରିବା, ସେଇ ସମୟରେ ଆମେ କବିଙ୍କର ପଙ୍କ୍ତି ମାଧ୍ୟମରେ, କବିଙ୍କର ଧାଡ଼ି ମାଧ୍ୟମରେ, କବିଙ୍କର ଭାଷ୍ୟକାର ମାଧ୍ୟମରେ ଆମେ ଏ କବିତାକୁ ବୁଝିବା। ତାହେଲେ ଏ କବିତାର ମୋଟାମୋଟି ସାରମର୍ମ ହେଉଛି ଯେ ହରିବଂଶର ଏକ ଚର୍ଚ୍ଚିତ ଅତି ପରିଚିତ ଚରିତ୍ର ସରହ ସୁନ୍ଦରୀ ଏବଂ ଏ ସରହ ସୁନ୍ଦରୀର ଚାରିତ୍ରିକ ବୈଶିଷ୍ଟ୍ୟ ଏଇ କବିତା ଭିତରେ ଫୁଟି ଉଠିଛି। ସେ କିଭଳି ଭାବରେ ରାଧା ଏବଂ କୃଷ୍ଣଙ୍କର ହୃଦୟରେ ପ୍ରେମ ଭାବ ଜାଗ୍ରତ କରି ତାଙ୍କୁ ମିଳନର ଆଡ଼କୁ ଅଗ୍ରସର କରିଛନ୍ତି, ତାର ଚିତ୍ର ଏ କବିତା ମଧ୍ୟରେ ଆମେ ଦେଖିବାକୁ ପାଇବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ପିଲାମାନଙ୍କ ଜାଣିବା ଉଦ୍ଦେଶ୍ୟରେ ମୁଁ କହି ରଖିବି ଯେ ହରିବଂଶ ହେଉଛି କୃଷ୍ଣ ଭକ୍ତିର ଏକ ମହତ୍ ଚରିତ୍ର, ମହତ୍ ଗ୍ରନ୍ଥ। ଏଇ ଗ୍ରନ୍ଥରେ ଆମେ କୃଷ୍ଣ ଭକ୍ତିର ଏକ ତତ୍ତ୍ୱଦର୍ଶୀ ଧାରା ଦେଖିବାକୁ ପାଇବା ଏବଂ ଏ ଗ୍ରନ୍ଥରେ କୃଷ୍ଣଙ୍କର ଲୀଳା, ବାଲ୍ୟଲୀଳା, କୈଶୋର ଲୀଳା ଏବଂ କଂସ ନିଧନ ଏସବୁ ପ୍ରସଙ୍ଗ ଅତ୍ୟନ୍ତ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଅଛି। ତେଣୁ ଆମେ ଯେତେବେଳେ ସରହ ସୁନ୍ଦରୀ କବିତାର ଧାଡ଼ି ଗୁଡ଼ିକ ପଢ଼ିବା, ସେ ସମୟରେ ମୁଁ କବିତାର ଅର୍ଥ ସହିତ କବିତାର ମାର୍ମିକ ଅର୍ଥକୁ ବ୍ୟାଖ୍ୟା କରିବି। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ଆମର ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ନିଜର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆମର ପାଠପଢ଼ା ଜାଣିପାରିବେ ଏବଂ +2ରେ ଏକ ଉତ୍ତମ ମାର୍କ, ବେଷ୍ଟ ମାର୍କ ପାଇକି ପାସ୍ କରିବେ। କାରଣ ପିଲାମାନେ, +2 ହେଉଛି ଜୀବନ ଏକ ମାଇଲଷ୍ଟୋନ୍। ଏ ପରୀକ୍ଷାରେ ଯଦି ଆମେ ବିଫଳ ହେବା ବା କମ୍ ମାର୍କ ପାଇବା, ତାହେଲେ ଜୀବନରେ, କ୍ୟାରିୟରରେ ଆମେ କିଛି କରିପାରିବା ନାହିଁ। ତେଣୁକରି +2କୁ ବେଷ୍ଟ ଭାବରେ, ଭଲ ଭାବରେ ସମସ୍ତେ ପଢ଼ିବାର ଆବଶ୍ୟକତା ରହିଛି। ତେଣୁକରି ଏ ପ୍ରୟାସ ୱେଷ୍ଟର୍ଣ୍ଣ ଏକାଡେମୀର। ଆଶା କରିବି ଏ ଯାତ୍ରାରେ ଆପଣମାନେ ନିହାତି ଆମକୁ ସହଯୋଗ କରିବେ। ଏତିକି କହି ମୁଁ ଏ କ୍ଲାସ୍କୁ ଶେଷ କରୁଛି। ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ ଏକ ନୂଆ ବିଷୟରେ, ମାନେ ଏ କବିତାର ଆଉ ଏକ ପର୍ଯ୍ୟାୟକୁ ଆମେ ଆଲୋଚନା କରିବା। ଆମେ ପୂର୍ବରୁ ପରଶୁରାମ ଭେଟ କବିତା 5ଟି କ୍ଲାସ୍ ମାଧ୍ୟମରେ ମୁଁ ଡିଟେଲ୍ସ ଭାବରେ ବୁଝେଇ ଦେଇଛି। ସେ କ୍ଲାସ୍ ଗୁଡ଼ିକ ଯେଉଁମାନେ ଦେଖିନାହ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ତୁମେ ଯାଇକି ଦେଖିପାରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।